ପୋଲିସକୁ ଦେଖି ଜୀବନ ବିକଳରେ ଦୌଡ଼ିଲା ମାଫିଆ। ହଁ ଆଜ୍ଞା, ପୋଲିସକୁ ଦେଖି ଲକ୍ଷାଧିକ ଟଙ୍କାର ନଗଦ ଅର୍ଥ ସହ 35 କୁଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଛାଡ଼ି ପଳାଇଲା ମାଫିଆ। ଦର୍ଶକ ବନ୍ଧୁ, ଆଖି ସାମ୍ନାରେ ଏକକାଳୀନ ଏତେ ବିପୁଳ ପରିମାଣର ଗଞ୍ଜେଇ ଦେଖି ଜଳକା ହୋଇଯାଇଥିଲା ପୋଲିସ। ଏତେ ପରିମାଣର ଗଞ୍ଜେଇ ଜବତ ହେବା ଓଡ଼ିଶା ପୋଲିସ ଇତିହାସରେ ସର୍ବପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ମାଲକାନଗିରିରେ ପୋଲିସ ଦ୍ୱାରା ଚଢ଼ାଉ ବେଳେ ଏକକାଳୀନ 32 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିଲା। ତେବେ ବୌଦ୍ଧ ଥାନା ଅନ୍ତର୍ଗତ ସୂର୍ଯ୍ୟଲତା ଓ ଦେଓଗାଁ ନିକଟସ୍ଥ ଜଙ୍ଗଲରୁ ବୌଦ୍ଧ ପୋଲିସ ଏହି ଗଞ୍ଜେଇ ଜବତ କରିଛି। ସେପଟେ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ମାଫିଆମାନେ ଏସବୁ ଗଞ୍ଜେଇ ଗଚ୍ଛିତ କରି ରଖିଥିଲେ। ବିଶେଷ ସୂତ୍ରରୁ ଏହି ସୂଚନା ପାଇଥିଲା ବୌଦ୍ଧ ପୋଲିସ। ବୌଦ୍ଧ ଆଇଆଇସି ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ସେହି ସ୍ଥାନରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଥିଲା। ସେପଟେ ଗଞ୍ଜେଇ ନେଇଯାଉଥିବା ମାଫିଆମାନେ ପୋଲିସକୁ ସାମ୍ନାରେ ଦେଖି ଗୋଟା ସୁଦ୍ଧା ଥରିଥିଲେ। କଳା ବ୍ୟବସାୟରେ ସମ୍ପୃକ୍ତ ମାଫିଆମାନେ ସେଠାରେ ନଗଦ 1,88,000 ସହିତ 35 କୁଇଣ୍ଟାଲ 24 କିଲୋ ଗଞ୍ଜେଇ ଛାଡ଼ି ଚମ୍ପଟ ମାରିଥିଲେ, ଯାହାର ଆନୁମାନିକ ମୂଲ୍ୟ 3.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଉକ୍ତ ନଗଦ ଅର୍ଥ ସହ ସମସ୍ତ ଗଞ୍ଜେଇକୁ ଜବତ କରିଛି ବୌଦ୍ଧ ପୋଲିସ। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାରୁ ନିୟମିତ ଭାବେ ରାଜ୍ୟ ବାହାରକୁ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଛି। କାଁ ଭାଁ ଗୋପନୀୟତା ସୂଚନା ଆଧାରରେ ପୋଲିସ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରୁଛି ସତ, ହେଲେ ଏହା ପଛରେ ପ୍ରଚ୍ଛନ୍ନ ହାତ ଥିବା ଗଞ୍ଜେଇ ମାଫିଆକୁ ଧରିବାରେ ସକ୍ଷମ ହେଉନଥିବାରୁ ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ରୋକିବାକୁ ହେଲେ ଜିଲ୍ଲାର ଗଞ୍ଜେଇ କାରବାର ହେଉଥିବା ଥାନାଗୁଡ଼ିକରେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଦକ୍ଷ ପୋଲିସ ଅଧିକାରୀମାନଙ୍କୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନିୟୋଜିତ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।